ମୁଁ ଆଦର୍ଶ ବେହେରା, ମୁଁ ଜିଲ୍ଲା ଜଗତସିଂହପୁର, ମୁଁ କୋଟଗଣା ଗ୍ରାମର। ମୁଁ ଆଫ୍ରିକା ସୁଡାନରେ ମୁଁ ଥିଲି। ସେଠି ମୁଁ ଏମ୍ପ୍ଲୟର ଜବ୍ କରୁଥିଲି, ପ୍ଲାଷ୍ଟିକ୍ ଇଞ୍ଜିନିୟର ଥିଲି। ସେଠି 2 ବର୍ଷ ରହିଥିଲି। 2 ବର୍ଷ ରହିବା ପରେ, 3 ବର୍ଷ, 3 ବର୍ଷ ରହିଛି। 3 ବର୍ଷ ରହିବା ପରେ ସେଠି ଗୃହଯୁଦ୍ଧ ଲାଗୁଅଛି। ସେଠି ଗୃହଯୁଦ୍ଧ ଚାଲୁଥିବା ବେଳେ ମୁଁ ସେଠି ଫସି ଯାଇଥିଲି। ମୋତେ ଆସିବା ପାଇଁ ବହୁତ ଅସୁବିଧା ଥିଲି, ମାନେ ଆସିପାରୁନଥିଲି। ଯେତେବେଳେ ଅଧିକା ଯୁଦ୍ଧ ବଢ଼ିଲା, ମୋ ମାଲିକ ସହିତ ମୁଁ ବାହାରକୁ ଆସିଥିଲି। ବାହାରକୁ ଆସିଲା ପରେ ମୋତେ ସେମାନେ ମାଓବାଦୀ ମାନେ, ଯେଉଁ ତାଙ୍କର ଗୃହଯୁଦ୍ଧ, ସେମାନେ ମାଓବାଦୀ କରୁଛନ୍ତି, ମାଓବାଦୀ ମୋତେ ଧରି ନେଇଥିଲେ। ମାରଧର ପ୍ରଥମ ଦିନ ମୋତେ ମାରଧର କରିଥିଲେ, ତାପରେ ଆଉ ମାରଧର କରିନାହାନ୍ତି ସେଠି। ତାପରେ ସେମାନେ ମୋତେ ଜେଲରେ ରଖିଥିଲେ। ପଚରା ଉଚରା କିଛି କରିଛନ୍ତି ମୋତେ, ସବୁ କିଛି ମୋ ବିଷୟରେ, ମୁଁ କ'ଣ କାମ କରେ, କ'ଣ ନାହିଁ, ମୁଁ ଆର୍ମିକୁ ଜାଣିଛି କି ନାହିଁ, ତାଙ୍କ ବିରୋଧୀ ଲୋକଙ୍କୁ ଜାଣିଛି କି ନାହିଁ, ସେମାନଙ୍କ ଅଣ୍ଡରରେ ମୁଁ ଥିଲି କି ନାହିଁ, ସେ ବିଷୟରେ ପଚରା। ମରାମରି କରିନାହାନ୍ତି। ପ୍ରଥମ ଦିନ ମୋତେ ମାରିଥିଲେ ଭୁଲ, ସେଇ ଟାଇମ୍ରେ ମୋତେ ପ୍ରଥମ ଥର ସେତିକିବେଳେ ମାରିଥିଲେ, ତାପରେ ଆଉ ମାରିନାହାନ୍ତି। ସେଇଦିନ ନାଇଁ, ଇଣ୍ଡିଆନ୍ ଜାଣିଲା ପରେ ସେମାନେ ମୋତେ ନେଇକି ରଖିଲେ। ମରାମରି କରିନାହାନ୍ତି, କିନ୍ତୁ ଖାଇବା ପିଇବାରେ ରହିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲି। ସେଇଟା ପରିସ୍ଥିତି ସେମାନେ ତ ମାନେ ତାଙ୍କର ଯେଉଁଟା ମୁଁ ସେଇଟା କହିପାରୁନି କ'ଣ ମାନେ ତାଙ୍କର ସେଇଟା ରହିଛି। ମୁଁ ଲୁଚିକିରି ଯୋଗାଯୋଗ କରୁଥିଲି। ମୁଁ ମାନେ ସେମାନଙ୍କର ମନା ଥିଲା, ମୋତେ ମୋବାଇଲ ଦେବା ପାଇଁ ମନା ହେଇଯାଇଥିଲା ତାଙ୍କ ତରଫରୁ। ସେମାନେ ମନା କରିଥିଲେ, ଆଙ୍କୁ ମୋବାଇଲ ଦିଆଯିବନି କି କୌଣସି ପ୍ରକାର କଣ୍ଟାକ୍ଟ କରାଯାଇପାରିବନି, ତେଣୁକରି ମନା କରିଥିଲେ। ମୁଁ କିନ୍ତୁ ଲୁଚିକିରି ଜଣଙ୍କୁ ଫ୍ରେଣ୍ଡସିପ୍ରେ, ତାଙ୍କରି ଭିତରୁ ଜଣଙ୍କୁ ଫ୍ରେଣ୍ଡ କରିକିରି ତାଙ୍କ ସହିତ ମୁଁ ତାଙ୍କ ମୋବାଇଲ ଆଣିକିରି ମୁଁ ଘର ସହିତ କଣ୍ଟାକ୍ଟ କରିଥିଲି। ମୋ ଏମ୍ବାସି ସହିତ ବି କଣ୍ଟାକ୍ଟ ରହିଛି। ସେଇଟା ସଂସ୍ଥା ଥିଲା ତାଙ୍କର RSF ଥିଲା, ସୁଡାନର RSF ସଂସ୍ଥା ଥିଲା। ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ରାଜ୍ୟ ସରକାର ମୋହନ ଚରଣ ମାଝୀ, ଆମର PM, ସାଂସଦ ଆମର ରେଡ଼କ୍ରସ୍ ମ୍ୟାଡ଼ାମ୍ ଥିଲେ ଆମର ରେଡ଼କ୍ରସ୍ର, ସମସ୍ତଙ୍କୁ ମୋର ଧନ୍ୟବାଦ। ସମସ୍ତେ ସମସ୍ତେ ଆମର ବିଧାୟକ ରମାକାନ୍ତ ଭୋଇ, ସମସ୍ତଙ୍କୁ ମୋର ଧନ୍ୟବାଦ।
ଯେଥିରେ
ମୋର ରାଜ୍ୟପାଳ ଆର ଡିଷ୍ଟ୍ରିକ୍ଟର ସମସ୍ତଙ୍କୁ ମୋର ଧନ୍ୟବାଦ। 3 ବର୍ଷ ହେଲା ମୁଁ ଭାତ ଖାଇନି। ମୁଁ ସେଠି ଅସୁବିଧାର ସମ୍ମୁଖୀନ ହେଇ ସେଠି ତ ମୁଁ ଭାତ ଆଉ ପାଇବି କେଉଁଠି? ସେ 3 ବର୍ଷ ହେଲା ଭାତ ଖାଇନଥିଲି। ଆଜି ଗାଁରେ ପହଞ୍ଚିଲା ପରେ ବହୁତ ଖୁସି ଅନୁଭବ କଲି। ଭାତ ଖାଇଛି, ମା ହାତ ରନ୍ଧା ବି ଖାଇଛି ଭଲରେ। ମୋତେ ପ୍ରତିଶ୍ରୁତି ଦିଆଯାଇଛି, ମୋତେ ପାରାଦ୍ୱୀପରେ ଏଠି ଚାକିରି ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ମୁଁ ସେଇ ସମୟକୁ ମୁଁ ଅପେକ୍ଷା କରିଛି। ବହୁତ ଜଲ୍ଦି ମୋତେ ଦିଆଗଲେ ମୁଁ ଉପକୃତ ଲାଭ କରିବି। ପରିବାରର ମା ବାପା ଓ ମୋ ନିଜ ମାନେ ସ୍ତ୍ରୀ, ମୋର ଦୁଇ ପୁଅ, 5 ଜଣ।
ଆଦର୍ଶ ବେହେରାଙ୍କ ସ୍ତ୍ରୀ ସସ୍ମିତା ବେହେରା।
ଏବେ
ଏବେ ବହୁତ ଖୁସି ଲାଗୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟରୁ, ଯେହେତୁ ଗଭର୍ଣ୍ଣମେଣ୍ଟ ସପୋର୍ଟରୁ ମୋ ସ୍ୱାମୀକୁ ଉଦ୍ଧାର କରାଯାଇଛି। ମୁଖ୍ୟମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ, ଆମର ଜଗତସିଂହପୁର MP, ଜିଲ୍ଲାପାଳ, ଆମର MLA, ସବୁ ଲୋକ ହିଁ ସମସ୍ତଙ୍କ ତରଫରୁ ମୋ ସ୍ୱାମୀ ଆସିପାରିଛନ୍ତି ବହୁତ ସପୋର୍ଟରୁ, ସାହାଯ୍ୟରୁ। ଆଉ ସେମାନଙ୍କୁ ବି ବହୁତ ମୋର ବି କୃତଜ୍ଞତା ଜଣାଉଛି। ଆମର ଯେଉଁ ଅଛନ୍ତି ଆମର ସାମ୍ବାଦିକ ଭାଇମାନେ, ଆମର ମିଡ଼ିଆ ଭାଇମାନେ, ସେମାନଙ୍କୁ ବି ବହୁତ ବହୁତ ମୁଁ ରିକ୍ୱେଷ୍ଟ କରୁଛି। ବହୁତ ଇଏ ଲାଗୁଛି। ଆଉ ତାଙ୍କ ତରଫରୁ ବି ମୁଁ ଆଜି ବହୁତ ମୋ ସ୍ୱାମୀକୁ ପାଇପାରିଛି। 3 ବର୍ଷ, 2 ବର୍ଷ ହେଇଗଲାଣି, ବହୁତ କଷ୍ଟରେ ବି ରହିଥିଲି, ଯାହାଫଳରେ ଆଜି ବି ମୋ ସ୍ୱାମୀକୁ ମୁଁ ଫେରି ପାଇଛି। ଭଗବାନଙ୍କ ତରଫରୁ ବି ବହୁତ ସପୋର୍ଟ କରୁଛି। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରୁଛି, ସାହାଯ୍ୟ ମାଗୁଛି, ଯାହାଫଳରେ 3 ବର୍ଷ ହେଲାଣି ମୋ ସ୍ୱାମୀ ବାହାରେ ରହିଥିଲେ, ତ ଏବେ ଘରକୁ ଆସିଛନ୍ତି। ଆମର ପରିସ୍ଥିତି ବହୁତ ଖରାପ ଅଛି। ଦୁଇଟା ଛୁଆଙ୍କୁ ବି ମୁଁ ଚଳିବା ବି ବହୁତ କଷ୍ଟ ହେଇଯାଉଛି। ଆଉ ମୁଁ ଏତିକି ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ମାଗୁଛି, ମୋତେ ଯଦି କିଛି ସାହାଯ୍ୟ କରିବେ ତ ମୁଁ ଏଇଟା ହିଁ ଗଭର୍ଣ୍ଣମେଣ୍ଟ ପାଖରେ ଏତିକି ରଖୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ତ ଆମର କଲେକ୍ଟର, ଆମର ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଆମର ପାରାଦ୍ୱୀପରେ ଆମର ଯେଉଁ ପ୍ଲାଷ୍ଟିକ୍, ଯେହେତୁ ସ୍ୱାମୀ ପ୍ଲାଷ୍ଟିକ୍ ଅପରେଟର କାମ କରୁଛନ୍ତି ପ୍ଲାଷ୍ଟିକ୍ ଲାଇନ୍ରେ, ତ ପ୍ଲାଷ୍ଟିକ୍ ଲାଇନ୍ ଆମର ପାରାଦ୍ୱୀପରେ ଅଛି। ତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମକୁ ପାରାଦ୍ୱୀପରେ ନିଯୁକ୍ତି ଦେବେ ବୋଲି। ତ ନିଯୁକ୍ତିଟା ତ ଆମର ମାସେ କି 2 ମାସ ଲାଗିବ, ସେମିତି ତ କନଫର୍ମ କରିନାହାନ୍ତି। ତେଣୁ ଆମେ ଯେହେତୁ ସ୍ୱାମୀ
ମୋ ନାଁ କ୍ଷେତ୍ରବାସୀ ବେହେରା।
ଆଉ ଏବେ କେମିତି ଲାଗୁଛି, ପୁଅ ଆପଣଙ୍କର ଆସିଲା, ଘରକୁ ପହଞ୍ଚିଲା?
ଏବେ ବହୁତ ଖୁସି ଲାଗୁଛି, ବହୁତ ଖୁସି, ବହୁତ ବହୁତ ଖୁସି। ଆଉ ଦେଶର ଆଉ ଆମର ପ୍ରଶାସନର ଆଶୀର୍ବାଦରୁ ପୁଅ ଆମର ଘରେ ପହଞ୍ଚି ବହୁତ ଖୁସି।
ମୁଁ ଏ ଗ୍ରାମ ପଞ୍ଚାୟତରେ ସମାଜସେବୀ ରୂପେ କାମ କରେ। ଆମ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୋଟକଣା ଗ୍ରାମର ଶତ୍ରୁଘ୍ନ ବେହେରାଙ୍କ ପୁତ୍ର ଆଦର୍ଶ ବେହେରା ଆଜି ଦୀର୍ଘ ଦିନ ହେବ ସାଉଥ ଆଫ୍ରିକାର ସୁଦାନ ଏରିଆରେ ପଣବନ୍ଦୀଙ୍କ ମାଧ୍ୟମରେ କର୍ମନିଯୁକ୍ତି ପାଇଁ ଯାଇଥିଲେ, କିନ୍ତୁ ସେଠି ପଣବନ୍ଦୀଙ୍କ ହାତରେ ପଣବନ୍ଦୀ ହୋଇ ରହିଯାଇଥିଲେ। ଯାହା କିଛି ଦିନ ତଳେ ଆମେ ଖବର ପାଇବା ପରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କୁ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଅନୁରୋଧ କରିଥିଲୁ। ଯାହା ହଉ, ଆଜି ଖୁସିର କଥା, ଆସନ୍ତାକାଲି ଆଦର୍ଶ ବେହେରା ସୁଦୂର ସୁଦାନରୁ ଆମ ଓଡ଼ିଶାକୁ ଫେରି ତାଙ୍କ ଜନ୍ମମାଟି ଫେରି ଆସିଛନ୍ତି। ଫେରିବା ଦ୍ୱାରା ଆମ ପଞ୍ଚାୟତବାସୀ ଅତ୍ୟନ୍ତ ଖୁସି, ଆନନ୍ଦର ଲହରୀ ଆମ ପଞ୍ଚାୟତରେ ଖେଳିଯାଇଛି। ତାଙ୍କ ବାପା ବୋଉ, ତାଙ୍କ ସହ ପରିବାର, ବନ୍ଧୁବାନ୍ଧବ ସମସ୍ତେ ଖୁସି। ତେଣୁକରି ଶେଷରେ ମୁଁ ଏତିକି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଆଉ ଆମ MLA ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ରାଜେନ୍ଦ୍ର ବେହେରା, ଆଉ ଜିଲ୍ଲା ଜଗତସିଂହପୁର, ଆଉ ବ୍ଲକ ହେଉଛି ତିର୍ତ୍ତୋଲ।
କ'ଣ କହିବେ ଯେ ଆପଣ?
ବହୁତ ଭାରି ଖୁସି ଲାଗୁଛି। ଆଉ ଭାରି ଅସୁବିଧା ଥିଲା, ଦେଖିକି ଭିଡ଼ିଓ କଲ୍ ଭାରି କାନ୍ଦୁଣି ମାନ୍ଦୁଣି ହେଉଥିଲୁ ଆମେ ସବୁ। ଆଉ ଫେରି ଆସିଛି ଠାକୁରଙ୍କ ଦୟାରୁ ମାନେ।